ପ୍ରଥମତଃ ଓଡ଼ିଶାରେ କୌଣସି ହସ୍ପିଟାଲରେ ଡକ୍ଟର ନାହାନ୍ତି, ଡକ୍ଟରଙ୍କ ଅଭାବ। ତାପରେ ଏଇଟା ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗରେ ଗୋଟେ ଝିଅଟି ନର୍ସ ଥିଲା, ତାକୁ ସମ୍ପୃକ୍ତ ଡକ୍ଟର ଦିଲ୍ଲୀପ ସାହୁ ତାକୁ ତା ରୁମ୍କୁ ଡାକିକି ଅଶ୍ଳୀଳ ବ୍ୟବହାର କରନ୍ତି। ଇଭିନ୍ if ଥରେ ଦୁଇଥର ସେ କମ୍ପ୍ଲେନ୍ କଲା ପରେ ତାକୁ ଆଉ ଥରେ ଡାକିଛନ୍ତି, ତାକୁ ସେ ଡରିଲା ପରେ ତା ସହିତ ଗୋଟେ ସେ ପିଲାଟିକୁ ନେଇକି ଯାଇଥିଲା। ତାପରେ ବି ତା ସହିତ ବ୍ୟବହାର ଖରାପ କରାଯାଇଛି, ଏଫଆଇଆର୍ ହେଇଛି ଥାନାରେ। ଏଫଆଇଆର୍ କରିବା ସତ୍ତ୍ୱେ ସରକାର ତାଙ୍କ ପ୍ରତି ଗୋଟେ ବିରାଟ ବଡ଼ ତାଙ୍କୁ ଗୋଟେ ମାନେ ରିୱାର୍ଡ଼ ଦେଇଛନ୍ତି ଯେ ସେ ଯେଉଁ କରିଛନ୍ତି, ଝିଅଟିକୁ ଅସମ୍ମାନ କରିଛନ୍ତି, ତାହା ଠିକ୍ ପ୍ରମାଣ କରିକି ସରକାର ତାଙ୍କୁ ପ୍ରମୋସନ୍ କରିଛନ୍ତି, ତାକୁ ସୁପରିଟେଣ୍ଡେଣ୍ଟ କରିଦେଇଛନ୍ତି ଓ ସରକାର ତାଙ୍କୁ ଟ୍ରାନ୍ସଫର କରିଛନ୍ତି ପାରାଦୀପକୁ। କିନ୍ତୁ ମୋ ପ୍ରଶ୍ନ ହେଉଛି, ଏଇଠି ଗୋଟେ ସାଧାରଣ ଝିଅଟିକୁ ଯଦି ଗୋଟେ ପୁଅ ପିଲାଟିଏ ମିସବିହେଭ୍ କରେ, ତାହେଲେ ତାକୁ କ'ଣ ପ୍ରମୋସନ୍ କରାଯିବ ନା ତାକୁ ଜେଲ୍ ହାଜତରେ ପୁରାଯିବ? ଏହା ସରକାରଙ୍କୁ ପ୍ରଶ୍ନ। ସରକାର ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନକୁ ପଳେଇ ଆସିବ, ତାକୁ ବାଡ଼େଇବ, ବାଡ଼େଇକି ଥାନାରେ ପୁରେଇ ତାକୁ ମିଡ଼ିଆରେ ହାଇଲାଇଟ୍ କରି ତାକୁ ଏମିତି ଗୋଟେ ଦେଖେଇ ଦିଆଯିବ ଯେମିତି ସେ ଗୋଟେ ବହୁତ ବଡ଼ ଜିନିଷ କରିଦେଲା। କିନ୍ତୁ ଅଥଚ ସେ ଡକ୍ଟର, ସମ୍ପୃକ୍ତ ଡକ୍ଟର ଜଣକ ପୁରା ଚୁପ୍, ସରକାର ବି ଚୁପ୍, ସାରଦା ନାୟକ ମନ୍ତ୍ରୀ ବି ଚୁପ୍। ଆଉ ତାପରେ ସେ ଡକ୍ଟର ଜଣଙ୍କର ଏତେ ପାୱାରଫୁଲ୍, ଏତେ ଉପର ଲେବୁଲ୍ ପର୍ଯ୍ୟନ୍ତ ହାତ ଅଛି, ସେ ଡକ୍ଟରଙ୍କୁ ଟ୍ରାନ୍ସଫର କରାଯାଇ ପାରାଦୀପ ବର୍ଷ ଅପ୍ଟିକୋରେ ବସୁଛନ୍ତି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ସେ ଯାଉ ହିଁ ନାହାନ୍ତି ସେ ହସ୍ପିଟାଲ, ଫିର୍ ବି ସେ ଦରମା ପାଉଛନ୍ତି। ଏଇଟା କ'ଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନା କେବଳ ବିଜୁ ଜନତା ଦଳ ଯେଉଁମାନେ ତେଲ ମାଲିସ କରିବେ ସେମାନଙ୍କ ପାଇଁ? ଯଦି ବିଜୁ ଜନତା ଦଳ, ଆପଣ ଦେଖିଥିବେ ବର୍ତ୍ତମାନ କିଛିଟା ପୋଲିସ ବାଲାଙ୍କୁ ଆପଣ ଦେଖୁଛନ୍ତି ଭିଜିଲାନ୍ସ ରେଡ୍ କରୁଛି, ତାମାନେ କ'ଣ ସେଇ ଗୋଟିଏ ଜଣେ ଦୁଇ ଜଣ ପୋଲିସ ଅଛନ୍ତି ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ଭୁଲ କାମ କରି ପଇସା ନେଉଛନ୍ତି, ଆଉ କିଏ ନେଉନାହାନ୍ତି, ଆଉ ସମସ୍ତେ ଭଦ୍ରଲୋକ? ତେଣୁକରି ଯେଉଁମାନଙ୍କ ସହିତ ସରକାରଙ୍କର ପଡ଼ୁନି, ସରକାର ସେମାନଙ୍କୁ ହରଣା ଘରରେ ପକାଇବେ, ଆଉ ଯେଉଁମାନେ ସରକାରଙ୍କର ପଡ଼ୁଛି ସେମାନେ ସରକାର ତାଙ୍କୁ କୋଠ ପୁଅ କରି ରଖୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ଡାକ୍ତର ନାହାନ୍ତି, କିନ୍ତୁ ସରକାର ବିକାଶ କରୁଛନ୍ତି। ଝିଅ ମା ଭଉଣୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଜାଗାରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କ ଇଜ୍ଜତ ସହିତ ଖେଳା ହେଉଛି, ସରକାର ବିକାଶ କହୁଛନ୍ତି ତାକୁ। ଯଦି ଏହା ବିକାଶ, ତାହେଲେ ଏ ବିକାଶ ବିରୁଦ୍ଧରେ ଆମ ଆନ୍ଦୋଳନ। ଯେତେ ଯେତେ ଜଲ୍ଦି ପାରୁଛନ୍ତି ଡକ୍ଟର ମାନଙ୍କର ଯେଉଁ ଖାଲି ପଡ଼ିଛି ଓଡ଼ିଶା ଭିତରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରନ୍ତୁ ଓ ବର୍ତ୍ତମାନ ମଧ୍ୟ ଡକ୍ଟରଟିକୁ ଜଲ୍ଦି ହାଜତକୁ ପୁରାନ୍ତୁ, କାରଣ ସେ ଗୋଟେ ମା ଭଉଣୀ ଆମ ରାଜ୍ୟର ଛୋଟ ଝିଅଟିର ଇଜ୍ଜତ ସହିତ ଖେଳିଛି, ସେ ଇଜ୍ଜତ ପାଇଁ ତାକୁ ଜେଲରେ ପୁରାନ୍ତୁ।
ଅଛି, ତାର ଅବସ୍ଥା ଅତି ଶୋଚନୀୟ। ଡାକ୍ତର ନାହାନ୍ତି। 2,07,000 ଯେଉଁ ଏମ୍ପ୍ଲୟ ଲେବର ମାନେ ଏଇଠି ଡିପେଣ୍ଡ କରୁଛନ୍ତି ଭୁବନେଶ୍ୱର ଉପରେ, ଯେଉଁଠି ଷ୍ଟାଫ୍ ଅଭାବରୁ ମେସିନ୍ ଖତ ଖାଉଛି, କିନ୍ତୁ ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆପଣ ଯିବେ କେଉଁଝର ଯିବେ, ଧୂଳିସାଳି ହେଇକି ହସ୍ପିଟାଲ ପଡ଼ିଛି, ଷ୍ଟାଫ୍ ନାହାନ୍ତି, ସୁବିଧା ପାଇବାକୁ ବଞ୍ଚିତ ହେଉଛନ୍ତି। ଆଉ ଯେଉଁ ଡକ୍ଟରମାନେ ଏଠି ଅଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ରହିକି ନିଜ ଅପ୍ଟିକ୍ସରେ ପ୍ରାକ୍ଟିସ୍ କରିକି ଯେଉଁଠି ଆପଏଣ୍ଟମେଣ୍ଟ ହେଇଛି ସେ ଆପଏଣ୍ଟମେଣ୍ଟ ଜାଗା ଯାଉନାହାନ୍ତି କି ଠିକ୍ରୁ ସେବା ଦେଇପାରୁନାହାନ୍ତି। ସପ୍ତାହକୁ ଥରେ ଥରେ ଯାଇକି ଦରମା ନେଉଛନ୍ତି, ନିଜ ଅପ୍ଟିକ୍ସରେ ପଇସା ଆଦାୟ କରୁଛନ୍ତି। ଜଣେ ଦିଲ୍ଲୀପ ସାହୁ ବୋଲି ଜଣେ ଡକ୍ଟର, ଯାହାଙ୍କ ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଅଛି, କେସ୍ ହେଇଛି, କେସ୍ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ସାରଦା ନାୟକ ମନ୍ତ୍ରୀ ହେଲା ପରେ ତାଙ୍କୁ ପୁଣି ସସ୍ପେଣ୍ଡ ଉଠାଯାଇକି ତାଙ୍କୁ ପୁଣି ପାରାଦୀପ ପୋଷ୍ଟିଂ କରାଯାଇଛି, କିନ୍ତୁ ପାରାଦୀପ ଯାଉନାହାନ୍ତି। ସେଟାର ଅଭିଯୋଗ ହେଉଛି ସପ୍ତାହକୁ ଥରେ ଯାଇକି ଭୁବନେଶ୍ୱର ଅପ୍ଟିକାଲରେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ସେଠି ଯାଉନାହାନ୍ତି, ଦରମା ନେଉଛନ୍ତି ଏବଂ ନିଜ ପଇସା ରୋଜଗାର କରୁଛନ୍ତି। ଯେଉଁମାନେ ସେବା ପାଇବା କଥା ସ୍ୱାସ୍ଥ୍ୟ ସେବା, ସେବାରୁ ବଞ୍ଚିତ ହେଉଛନ୍ତି। ମାଲକାନଗିରିରୁ ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ ଲୋକେ ଡିପେଣ୍ଡ କରୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ସେବା ନାହିଁ। ଏବଂ ଏହା ପୂର୍ବ ଯେଉଁ ଡାଇରେକ୍ଟର ଥିଲେ ସେ ବି ମତ ଦେଇଛନ୍ତି କି ଏଠି ଷ୍ଟାଫ୍ର ଅଭାବ ଅଛି। ସରକାରକୁ ବାରମ୍ବାର ଲେଖିଲା ପରେ ବି ହେଉନାହିଁ। କିନ୍ତୁ ନୂଆ ଡାଇରେକ୍ଟର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ତୁରନ୍ତ ଡାକ୍ତରର ପଦ ପୂରଣ କରାଯାଉ, ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରାଯାଉ। ଯେଉଁ ଡାକ୍ତରମାନେ ନିଜ କାମ ଖିଲାପ କରୁଛନ୍ତି, କାର୍ଯ୍ୟ କରୁନାହାନ୍ତି, ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦିଲ୍ଲୀପ ସାହୁ ଭଳି ଡାକ୍ତର ଯାହାଙ୍କ ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଅଛି, ତାଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯଦି ଗୋଟେ ଗଣଦୁଷ୍କର୍ମକାରୀ ଡାକ୍ତର ସିଏ ଆପଏଣ୍ଟମେଣ୍ଟ ପାଇବେ, କେଉଁ ଭରସାରେ ତାଙ୍କ ଉପରେ ଟ୍ରିଟମେଣ୍ଟ ପାଇବେ, ସେବା ପାଇବା ଲୋକମାନେ ଯିବେ, ସେ ଦାବି ନେଇ କରୁଛନ୍ତି।